ନମସ୍କାର, ମାତୃ ଏକାଡେମୀକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଶୁଭଶ୍ରୀ ସମ୍ପଦା ମିଶ୍ର ଆପଣମାନଙ୍କ ପାଇଁ ନେଇ ଆସିଛି ଆଜି ଆଲୋଚନାର ଏକ ନୂତନ ବିଷୟବସ୍ତୁ। ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି ବୈଦେହୀଶ ବିଳାସର ନବମ ଛାନ୍ଦର ଦ୍ୱିତୀୟ ପଦ। ଏହି ଦ୍ୱିତୀୟ ପଦଟି ସମସ୍ତଙ୍କର ଅତି ପ୍ରିୟ ଏବଂ ସମସ୍ତେ ଏହାକୁ ମନେ ମଧ୍ୟ ରଖିଥାନ୍ତି। ଏହି ପଦଟି ହେଉଛି ବିଷ୍ଣୁପଦୀ ବିଷ୍ଣୁପଦ ଈକାର ଭେଦ ଶବଦ ତରଣୀର ଗତାଗତ ତହିଁ ଉଚିତ, ବିଶାରଦ ସେ ସାମନ୍ତ ମତ୍ତରେ ଦାସ ସେବିତ, ଡାକୁ ନ ଶୁଣନ୍ତେ ରଘୁନାଥ କଥିତ। ବିଷଧର ପ୍ରାୟେକ ତୁହି ବେଳେ ନେତ୍ର ଢାଳି ଶୁଣ ଉଦାର ନୋହି। ପ୍ରଥମେ ଯେଉଁ ପଦ ଦୁଇଟି ଆସୁଛି ସେହି ପଦ ଦୁଇଟି ହେଉଛି ବିଷ୍ଣୁପଦୀ ଏବଂ ବିଷ୍ଣୁପଦ। ବହୁବ୍ରୀହି ସମାସ ଅନୁସାରେ ବିଷ୍ଣୁପଦର ବ୍ୟାସବାକ୍ୟ ହେବ ବିଷ୍ଣୁ ଅଟେ ପଦ। ପ୍ରଥମେ ତ ଏହି ବ୍ୟାସବାକ୍ୟଟି ଦେଖିଲେ ଭାରି ଅଜୀବ ନିଶ୍ଚୟ ଲାଗୁଛି, କିନ୍ତୁ ଯଦି ଆମେ ଏହାର ଅର୍ଥକୁ ଠିକ୍ ଭାବରେ ବୁଝିପାରିବା ତାହେଲେ ଆମେ ବିଷ୍ଣୁପଦର ବାସ୍ତବ ଅର୍ଥକୁ ବୁଝିପାରିବା। ବିଷ୍ଣୁ ଶବ୍ଦର ଅନ୍ୟ ଏକ ଅର୍ଥ ରହିଛି, ତାହା ହେଉଛି ବ୍ୟାପକ ଏବଂ ପଦ ଅର୍ଥାତ୍ ସ୍ଥାନ। ଯାହା ସବୁ ସ୍ଥାନରେ ରହିଛି, ଯାହା ସବୁ ସ୍ଥାନରେ ବ୍ୟାପ୍ତ, ତାହାକୁ କୁହାଯାଏ ବିଷ୍ଣୁପଦ। ସବୁ ସ୍ଥାନରେ ବ୍ୟାପିଥିବା ସ୍ଥାନ ଗୋଟିଏ ହିଁ ଅଛି, ତାହା ହେଉଛି ଆକାଶ। ତେଣୁ ଆକାଶ ଯେହେତୁ ସବୁଠାରେ ବ୍ୟାପିଛି, ତେଣୁ ଆକାଶକୁ ବିଷ୍ଣୁପଦ କୁହାଯାଏ। ବିଷ୍ଣୁପଦୀ ବିଷ୍ଣୁପଦ ଏହି ନାମକରଣ ପଛରେ ଏକ ପୌରାଣିକ କାହାଣୀ ମଧ୍ୟ ଅଛି। ପୁରାଣର ବର୍ଣ୍ଣନା ଅନୁସାରେ ଯେତେବେଳେ ଭଗବାନ ଶ୍ରୀ ବିଷ୍ଣୁ ବାମନ ଅବତାର ଧାରଣ କରିଥିଲେ, ସେ ଯାଇ ପହଞ୍ଚିଲେ ଅସୁର ରାଜା ବଳିଙ୍କ ପାଖରେ। ଅସୁର ରାଜା ବଳିଙ୍କୁ ସେ ତିନି ପାଦ ଭୂମି ମାଗିଥିଲେ। ଯେତେବେଳେ ମହାରାଜ ବଳି ପ୍ରତିଶ୍ରୁତି ଦେଲେ, ତାପରେ ହଠାତ୍ ବଢ଼ିବାରେ ଲାଗିଲା ବାମନଙ୍କର ପାଦ। ବାମନଙ୍କର ପାଦ ପ୍ରଥମେ ଯାଇ ପହଞ୍ଚିଲା ଆକାଶରେ। ଗୋଟିଏ ପାଦ ଯାଇ ଆକାଶରେ ସ୍ଥାପିତ ହୋଇଥିବାରୁ ଆକାଶକୁ ବିଷ୍ଣୁଙ୍କର ପଦ ଅର୍ଥାତ୍ ବିଷ୍ଣୁପଦ କୁହାଯାଏ। ତେଣୁ ଏହି ପୌରାଣିକ କାହାଣୀ ଅନୁସାରେ ମଧ୍ୟ ଆକାଶର ନାମ ହୋଇଛି ବିଷ୍ଣୁପଦ। ଯେତେବେଳେ ବାମନଙ୍କର ପାଦ ଯାଇ ବ୍ରହ୍ମଲୋକରେ ପହଞ୍ଚିଲା, ଭଗବାନ ବ୍ରହ୍ମା ସେ କ'ଣ କଲେ, ନିଜର କମଣ୍ଡଳୁର ଜଳ ଦ୍ୱାରା ବିଷ୍ଣୁଙ୍କର ସେହି ପାଦକୁ ଧୋଇଦେଲେ। ସେହି ଜଳ ବିଷ୍ଣୁଙ୍କର ବୁଢ଼ା ଆଙ୍ଗୁଠିର ନଖ କୋଣରେ ଯାଇ ରହିଥିଲା ଏବଂ ପରବର୍ତ୍ତୀ ସମୟରେ ସେ ନଖ କୋଣରୁ ପ୍ରବାହିତ ହେଲା ଏକ ଜଳଧାରା ଏବଂ ପୁରାଣର ବର୍ଣ୍ଣନା ଅନୁସାରେ ସେହି ଜଳଧାରା ହିଁ ହେଉଛି ଗଙ୍ଗା ନଦୀ। ତେଣୁ ବିଷ୍ଣୁଙ୍କର ପାଦପଦ୍ମରୁ ସୃଷ୍ଟି ହୋଇଥିବାରୁ ଗଙ୍ଗା ନଦୀକୁ ବିଷ୍ଣୁପଦୀ ବୋଲି କୁହାଯାଏ। ତେଣୁ ଏହି ପୁରାଣର କାହାଣୀରୁ ଆମେ ଜାଣିଲେ ବିଷ୍ଣୁପଦ ଶବ୍ଦର ଅର୍ଥ ହେଉଛି ଆକାଶ ଏବଂ ବିଷ୍ଣୁଙ୍କର ପଦରୁ ସୃଷ୍ଟି ହୋଇଥିବାରୁ ଗଙ୍ଗା ନଦୀର ନାମ ହେଉଛି ବିଷ୍ଣୁପଦୀ। ପରବର୍ତ୍ତୀ ଗୋଟିଏ ଶବ୍ଦ ଆସୁଛି ଯାହାକି ତରଣୀ। କିନ୍ତୁ ଏହି ତରଣୀ ଶବ୍ଦ ଏଠାରେ ଦୁଇଟି ଅର୍ଥରେ ବ୍ୟବହୃତ ହୋଇଛି। ପ୍ରଥମ ଅର୍ଥ ହେଉଛି ନୌକା ଏବଂ ଦ୍ୱିତୀୟ ଅର୍ଥ ହେଉଛି ସୂର୍ଯ୍ୟ। ବର୍ତ୍ତମାନ ଏହି ପାଦର ସବିସ୍ତୃତ ଅର୍ଥ ଦେଖିବା। ବିଷ୍ଣୁପଦୀ ଓ ବିଷ୍ଣୁପଦ ଶବ୍ଦ ଦୁଇଟି ଭିତରେ ଯେଭଳି ବନାନ କ୍ଷେତ୍ରରେ ଆମେ ଯଦି ଦେଖିବା କେବଳ ଗୋଟିଏ ପାର୍ଥକ୍ୟ ହିଁ ରହିଛି, ତାହା ହେଉଛି ଗୋଟେ ଈକାରର। ଠିକ୍ ସେହିଭଳି ଭାବରେ ଗୁଣଗତ ଦୃଷ୍ଟିରୁ ଦେଖିଲେ ମଧ୍ୟ ଗଙ୍ଗା ନଦୀ ଏବଂ ଆକାଶ ଭିତରେ ଅନେକ ସମାନତା ଅଛି, ଯେମିତି ଉଭୟ ହେଉଛନ୍ତି ବିସ୍ତୀର୍ଣ୍ଣ, କିନ୍ତୁ ଉଭୟ ମଧ୍ୟରେ ଗୋଟିଏ ଛୋଟିଆ ପାର୍ଥକ୍ୟ ବର୍ତ୍ତମାନ ସମୟରେ, ଅର୍ଥାତ୍ ଯେଉଁ ସମୟରେ ଶ୍ରୀରାମ, ବିଶ୍ୱାମିତ୍ର, ଲକ୍ଷ୍ମଣ ସେଠାରେ ଉପସ୍ଥିତ ଅଛନ୍ତି, ଗୋଟିଏ ଛୋଟିଆ ପାର୍ଥକ୍ୟ ସେ ସମୟରେ ସେଠାରେ ଦେଖିବାକୁ ମିଳୁଛି। କ'ଣ ସେ ପାର୍ଥକ୍ୟ ନା, ତାହା ହେଉଛି ତରଣୀର ଗତାଗତ। ତରଣୀର ଅର୍ଥ ତ ଆମେମାନେ ଦେଖିଥିଲେ, ତରଣୀର ଅର୍ଥ ହେଉଛି ଗୋଟିଏ ଅର୍ଥରେ ନୌକା ଏବଂ ଅନ୍ୟ ଅର୍ଥରେ ସୂର୍ଯ୍ୟ। ଆକାଶରେ ତରଣୀର ଗତାଗତ ହେଉଛି, ଅର୍ଥାତ୍ ସୂର୍ଯ୍ୟ ଗତ ହେଲେଣି, ସୂର୍ଯ୍ୟ ବୁଡ଼ିବାକୁ ଯାଉଛନ୍ତି, ଅର୍ଥାତ୍ ସନ୍ଧ୍ୟା ରତରତ ସନ୍ଧ୍ୟା ଆସିବାକୁ ଯାଉଛି। ତେଣୁ ଶୀଘ୍ର ଗଙ୍ଗା ନଦୀ ପାର ହେବାକୁ ପଡ଼ିବ। କିନ୍ତୁ ଗଙ୍ଗା ନଦୀରେ ତରଣୀ ଗତାଗତ କରୁନି ଯାହା କରିବା ଉଚିତ। ତେଣୁ ଏଠାରେ କୁହାଯାଇଛି ତରଣୀର ଗତାଗତ ତହିଁ ଉଚିତ। ସେଠାରେ ତରଣୀର ଗତାଗତ ହେବା ଉଚିତ, କିନ୍ତୁ ଗଙ୍ଗା ନଦୀରେ ତରଣୀ ବର୍ତ୍ତମାନ ଗତାଗତ କରୁନାହିଁ। ତେଣୁ ତାପରେ କ'ଣ ହେଲା, ତରଣୀ ଗତାଗତ ହେବା ତ ନିହାତି ଦରକାର। ତରଣୀକୁ ଗତାଗତ କରିବା ପାଇଁ ସେମାନେ କ'ଣ କଲେ ତାହା ଆମେ ଏହି ପଦର ପରବର୍ତ୍ତୀ ପାଦରେ ଦେଖିବା।
ପରବର୍ତ୍ତୀ ପଦ ତାହା ହେଉଛି ବିଶାରଦ ସେ ସାମନ୍ତ ମତ୍ତରେ ଦାସ ସେବିତ, ଡାକୁ ନ ଶୁଣନ୍ତେ ରଘୁନାଥ କଥିତ। ବର୍ତ୍ତମାନ ଏହି ପଦର ଶବ୍ଦାର୍ଥ ଦେଖିବା। ଏଠି ପ୍ରଥମେ ଯେଉଁ ଶବ୍ଦଟି ଆସୁଛି ତାହା ହେଉଛି ବିଶାରଦ। ବିଶାରଦ ଶବ୍ଦର ଅନେକ ଗୁଡ଼ିଏ ଅର୍ଥ ରହିପାରେ, ଯେମିତି ମୁଖିଆ, ମୁଖ୍ୟ, ପ୍ରବୀଣ, ଏସବୁ ଅର୍ଥରେ ବିଶାରଦ ଶବ୍ଦକୁ ବ୍ୟବହାର କରାଯାଏ। ସାମନ୍ତ, ସାମନ୍ତ ଶବ୍ଦର ଅର୍ଥ ହେଉଛି ରାଜା, ଏଇଟା ଆମେ ସମସ୍ତେ ଜାଣିଛେ। କିନ୍ତୁ ସାମନ୍ତ ଶବ୍ଦର ଅନ୍ୟ ଏକ ଅର୍ଥ ସମ୍ପର୍କରେ ପୂର୍ଣ୍ଣଚନ୍ଦ୍ର ଭାଷାକୋଷରେ କୁହାଯାଇଛି। ସେ ଅନ୍ୟ ଅର୍ଥଟି ବହୁବ୍ରୀହି ସମାସ ଅନୁସାରେ ହେଇଛି, ତାହା ହେଉଛି ସମ୍ ଅଟେ ଅନ୍ତ, ଅର୍ଥାତ୍ ଯାହାର ଅନ୍ତ ନିକଟବର୍ତ୍ତୀ। ତେଣୁ ନିକଟବର୍ତ୍ତୀ ବା ପାଖରେ ଅର୍ଥରେ ମଧ୍ୟ ସାମନ୍ତ ଶବ୍ଦକୁ ବ୍ୟବହାର କରାଯାଇପାରେ। ପରବର୍ତ୍ତୀ ଶବ୍ଦ ହେଉଛି ମତ୍ତ। ମତ୍ତ ଶବ୍ଦର ଅର୍ଥ ତ ପାଗଳ ବୋଲି ଆମେ ସମସ୍ତେ ଜାଣିଛେ, କିନ୍ତୁ ଭୋଳ ହେବା ଅର୍ଥରେ ମଧ୍ୟ ମତ୍ତ ଶବ୍ଦକୁ ବ୍ୟବହାର କରାଯାଏ। ଦାସ ଶବ୍ଦର ଅର୍ଥ ଭୃତ୍ୟ, ଧୀବର ଅର୍ଥରେ ମଧ୍ୟ ଦାସ ଶବ୍ଦର ବ୍ୟବହାର କରାଯାଏ ଏବଂ ଯିଏ ନିଜକୁ ସେବା ପାଇଁ ଦେଇଛି, ନିଜକୁ ସେବା ପାଇଁ ଅର୍ପଣ କରିଛି, ସେ ଅର୍ଥରେ ମଧ୍ୟ ଦାସ ଶବ୍ଦର ବ୍ୟବହାର କରାଯାଏ। ବର୍ତ୍ତମାନ ଏହି ପଦର ସମ୍ପୂର୍ଣ୍ଣ ଅର୍ଥକୁ ଦେଖିବା। ପ୍ରଥମେ ଯାହା ଲେଖା ହେଇଛି ବିଶାରଦ ସେ ସାମନ୍ତ ମତରେ ଦାସ ସେବିତ, ଏହାର ଦୁଇଟି ଅର୍ଥ ହୋଇପାରେ। ଦୁଇଟି ଅର୍ଥ କ'ଣ ଆମେ ଦେଖିବା। ପ୍ରଥମ ଅର୍ଥରେ କିଏ ଡାକୁଛନ୍ତି ତାହା ବୁଝାଉଛି, ଦ୍ୱିତୀୟ ଅର୍ଥରେ କାହାକୁ ଡାକୁଛନ୍ତି ତାହା ବୁଝାଉଛି। ଗୋଟିଏ ଲେଖାରେ ଦୁଇଟି ଅର୍ଥକୁ ସେ ସାବ୍ୟସ୍ତ କରୁଛନ୍ତି। ତ ସେ ଦୁଇଟି ଅର୍ଥ କେମିତି ଆଉ କ'ଣ ବର୍ତ୍ତମାନ ଦେଖିବା। ତ ବିଶାରଦ ସେ ସାମନ୍ତ ମତରେ ଦାସ ସେବିତ। ବିଶାରଦ ଅର୍ଥାତ୍ ଆମେ ଦେଖିଲେ ମୁଖ୍ୟ, ପ୍ରବୀଣ। ତ ଯିଏ ଋଷିମାନଙ୍କ ମଧ୍ୟରେ ମୁଖ୍ୟ, ଯିଏ ପ୍ରବୀଣ ଋଷି, ସେ ହେଉଛନ୍ତି ଋଷି ବିଶ୍ୱାମିତ୍ର, ଯାହାଙ୍କର ସେବା ନିମନ୍ତେ ନିଜକୁ ଦେଇଥିବା ବ୍ୟକ୍ତିମାନେ ମତ୍ତ ହୋଇ ଅର୍ଥାତ୍ ଭୋଳ ହୋଇ ଯାହାର ସେବା କରନ୍ତି। ଏପରିକି ରାଜା ମହାରାଜ ଯେମିତିକି ଦଶରଥ ମଧ୍ୟ ତାଙ୍କ ସେବାରେ ତାଙ୍କ ଆଦେଶ ମାନି ନିଜର ପୁତ୍ର ରତ୍ନ ଦୁଇଙ୍କୁ ତାଙ୍କୁ ପ୍ରଦାନ କରିଥିଲେ। ଅର୍ଥାତ୍ ମତ୍ତ ହେଇ ଭୋଳ ହୋଇ ଯାହାର ସେବା କରନ୍ତି ସାମନ୍ତମାନେ ବି, ରାଜାମାନେ ବି, ଆଉ ନିଜକୁ ଅର୍ପଣ କରିଥିବା ଲୋକମାନେ ବି, ସେ ହେଉଛନ୍ତି ଋଷି ବିଶ୍ୱାମିତ୍ର। ତ ସେହି ମହାନ ଋଷି ବିଶ୍ୱାମିତ୍ର ନାଉରିଆକୁ ଡାକିଲେ, ଅଥଚ ନାଉରିଆ ନ ଶୁଣିବାରୁ ରଘୁନାଥ ଶ୍ରୀରାମ କହିଲେ। ଏହା ବୁଝାଉଛି ଏହାର ଗୋଟିଏ ଅର୍ଥ। ତେଣୁ ଗୋଟିଏ ଅର୍ଥରେ କିଏ କହିଲେ ତାହା ବର୍ଣ୍ଣିତ, ଅନ୍ୟ ଅର୍ଥରେ କାହାକୁ କହିଲେ ସେ ବିଷୟ ବର୍ଣ୍ଣିତ ହୋଇଛି। ନୌକା ଚାଳନାରେ ବିଶାରଦ ହେଉଛି ଧୀବର, ତେଣୁ ବିଶାରଦର ଅର୍ଥ ଧୀବର ମଧ୍ୟ ହୋଇପାରେ। ସେ ତାର ଦାସ ଅର୍ଥାତ୍ ନୌକା ଦ୍ୱାରା ସେବିତ। ସେ ସାମନ୍ତ ଅର୍ଥାତ୍ ନିକଟବର୍ତ୍ତୀ ଅବସ୍ଥାରେ ଅଛି, ମାନେ ପାଖରେ ଅଛି, ତଥାପି ସେ ପାଗଳଙ୍କ ଭଳି ଡାକିବାରୁ ସୁଦ୍ଧା ଶୁଣିଲା ନାହିଁ। ତେଣୁ ବିଶାରଦ ସେ ସାମନ୍ତ ମତରେ ଦାସ ସେବିତ, ଏହା ମଧ୍ୟ ବୁଝାଉଛି ଯେ ପାଖରେ ଥାଇ ମଧ୍ୟ ନୌକା ଚାଳନାରେ ବିଶାରଦ ଏବଂ ନୌକା ଦ୍ୱାରା ସେବିତ ନାଉରିଆ ଡାକ ଶୁଣିଲା ନାହିଁ। ତେଣୁ ଶ୍ରୀରାମ କହିଲେ। ତ କ'ଣ କହିଲେ ତାହା ବର୍ଣ୍ଣନା କରାଯାଇଛି ଏହି ପଦର ପରବର୍ତ୍ତୀ ପଦରେ। ବିଷଧର ପ୍ରାୟକ ତୁହି ବେଳେ ନେତ୍ର ଢାଳି ଶୁଣ ଉଦାର ନୋହି। ତ ଏହା ମଧ୍ୟରେ ଥିବା ଶବ୍ଦ ଗୁଡ଼ିକର ଅର୍ଥ ଦେଖିବା। ବିଷଧରର ଅର୍ଥ ହେଉଛି ବିଷକୁ ଯିଏ ଧାରଣ କରିଛି ଅର୍ଥାତ୍ ସର୍ପ। ପ୍ରାୟକର ଅର୍ଥ ହେଉଛି ଭଳି। ବେଳେର ଅର୍ଥ ଥରେ। ଉଦାର ଶବ୍ଦର ଅର୍ଥ ମହତ୍ ଆମେମାନେ ଜାଣିଛେ, କିନ୍ତୁ ଉଦାର ଶବ୍ଦର ଅନ୍ୟ ଏକ ଅର୍ଥ ମଧ୍ୟ ଅଛି, ତାହା ହେଉଛି ଉଦାସୀନ। କୌଣସି କାର୍ଯ୍ୟ ପ୍ରତି ଉଦାସୀନ ହେଇ ରହିବାକୁ ଅର୍ଥାତ୍ କୌଣସି ଫରକ ନ ପଡ଼ିବାକୁ ମଧ୍ୟ ଉଦାର ବୋଲି କୁହାଯାଏ। ସାପର କାନ ନାହିଁ, ତେଣୁ ସାପ ଶବ୍ଦ ଆସୁଥିବା ଦିଗକୁ କେବଳ ଚାହିଁ ରହେ। ତେଣୁ ସାପକୁ ଚକ୍ଷୁଶ୍ରବା ବୋଲି ମଧ୍ୟ କୁହାଯାଏ। ଧୀବର ସେହିଭଳି ବିଶ୍ୱାମିତ୍ରଙ୍କର ଡାକର କୌଣସି ଉତ୍ତର ନ ଦେଇ କେବଳ ବିଶ୍ୱାମିତ୍ରଙ୍କ ଆଡ଼କୁ ଅନାଇ ରହିଥିଲା। ତେଣୁ ଶ୍ରୀରାମ ତାକୁ ବିଷଧର ଅର୍ଥାତ୍ ସର୍ପ ସହିତ ତୁଳନା କରିଛନ୍ତି।
ବେଳେ ନେତ୍ର ଢାଳି ଶୁଣ ଉଦାର ନୋହି, ଏହାର ଦୁଇଟି ଅର୍ଥ ହୋଇପାରେ। ଯେମିତି ସେ ତାଙ୍କ ଆଡ଼କୁ ଅନେଇକି ସୁଦ୍ଧା ସେ ତାଙ୍କର କଥାକୁ ଶୁଣୁନି, ତେଣୁ ଏଠାରେ ସେ ଉଦାର ହେଉନାହିଁ, ଅର୍ଥାତ୍ ମହାନ କାମ କରୁନାହିଁ, ଏଠାରେ ସେ ବଦାନ୍ୟ ହେଉନାହିଁ। ଅନ୍ୟ ଏକ ଅର୍ଥ ଏହା ମଧ୍ୟ ହୋଇପାରେ, ବେଳେ ନେତ୍ର ଢାଳି ଶୁଣ ଉଦାର ନୋହି, ଅନୁରୋଧ ଅର୍ଥରେ ମଧ୍ୟ ଏହାକୁ କରାଯାଇଥାଇପାରେ। ଉଦାର ନୋହି ଅର୍ଥାତ୍ ଉଦାସୀନ ନ ହୋଇ, ବେଳେ ଅର୍ଥାତ୍ ଥରେ ନେତ୍ରକୁ ଢାଳିକି ଶୁଣ, ଯଦି କାନ ଦ୍ୱାରା ଶୁଣିପାରୁନ ତାହେଲେ ଅନେଇକି ହଉ ପଛେ ଆମ କଥାକୁ ଟିକେ ଶୁଣ, ଆମକୁ ଗଙ୍ଗା ପାର କରିବାର ସୁଯୋଗ ଦିଅ। ଏହି ଅନୁରୋଧ ବୋଧେ କରିଛନ୍ତି ଶ୍ରୀରାମ ଏଠାରେ। ଏହା ଉହ୍ୟ ଭାବରେ ଏଠାରେ କୁହାଯାଉଛି। ଯେତେବେଳେ ଶ୍ରୀରାମ ଏକଥା କହୁଛନ୍ତି, ଉଦାର ହୋଇ ତାଙ୍କୁ ଗଙ୍ଗା ପାରି କରିବା ପାଇଁ ଅନୁରୋଧ କରୁଛନ୍ତି, ଏହାର ଉତ୍ତରରେ ନାଉରିଆ କ'ଣ କହୁଛି ତାହା ହିଁ ହେଉଛି ଏହାର ପରବର୍ତ୍ତୀ ପଦ। ସେ କହୁଛି, ବଧିର ନୁହଁଇ ବୀର ବୋଇଲା ତହିଁ ଧୀବର, ଶୁଣିଲିଣି ପଥରେ ପଥର ଅବଳା, ବାଲି ପଡ଼ି ତୋ ଚରଣୁ ଆଶଙ୍କା ଉପୁଜେ ଏଣୁ, ନୌକା ନାୟିକା ହେଲେ ବୁଡ଼ିବ ଭେଳା, ବୃତ୍ତି ଏ ମୋ ପୋଷେ କୁଟୁମ୍ବ, ବସାଇ ନ ଦେବି ପାଦ ନ ଧୋଇ ନାବ। ବର୍ତ୍ତମାନ ଏହାର ଶବ୍ଦାର୍ଥ ଦେଖିବା। ବଧିର ଅର୍ଥାତ୍ ଯେ ଶୁଣିପାରେ ନାହିଁ, ଧୀବରର ଅର୍ଥ ହେଉଛି କେଉଟ, ପଥରରେ ଅର୍ଥ ରାସ୍ତାରେ, ଅବଳା ମାନେ ନାରୀ, ବୁଡ଼ିବ ଭେଳା, ଭେଳା ବୁଡ଼ିବାର ଅର୍ଥ ହେଉଛି ସର୍ବନାଶ ହେବା, ବୃତ୍ତି ଅର୍ଥାତ୍ ଯାହା ରୋଜଗାରର ମାଧ୍ୟମ। ଶ୍ରୀରାମଙ୍କର କଥା ଶୁଣି ନାଉରିଆ ଯାହା ଉତ୍ତର ଦେଉଛନ୍ତି ତାହା ହିଁ ଏ ପାଦରେ ବର୍ଣ୍ଣନା କରାଯାଇଛି। ତାହା ହେଉଛି, ହେ ବୀର ଅର୍ଥାତ୍ ହେ ଶ୍ରୀରାମ, ମୁଁ ଶୁଣିବାକୁ ପାଉଛି ଯେ ବାଟରେ ତୁମର ପାଦଧୂଳିର ସ୍ପର୍ଶ ପାଇଁ ପଥରଟିଏ ନାରୀ ହୋଇଗଲା। ବାସ୍ତବରେ ପଥର ନାରୀ ହେବା ପଛରେ ଗୋଟେ କାହାଣୀ ଅଛି, ପୌରାଣିକ କାହାଣୀ ଆମେ ସମସ୍ତେ ଜାଣିଛେ। ବାସ୍ତବରେ କ'ଣ ହେଇଥିଲା ନା, ଗୌତମ ଋଷିଙ୍କର ପତ୍ନୀ ଗୌତମ ଋଷିଙ୍କ ଠାରୁ ଅଭିଶାପ ପାଇ ପଥରରେ ପରିଣତ ହୋଇଥିଲେ ଏବଂ ଶାପ ମୁକ୍ତି ପାଇଁ ସେ ଯେତେବେଳେ ପ୍ରାର୍ଥନା କରିଥିଲେ, ଋଷି ଗୌତମ ତାଙ୍କୁ କହିଥିଲେ ଯେ ଯେତେବେଳେ ପ୍ରଭୁ ଶ୍ରୀରାମ ଆସିବେ ସେତେବେଳେ ଶ୍ରୀରାମଙ୍କର ପଦ ସ୍ପର୍ଶ ପାଇଁ, ତାଙ୍କ ପଦ ଧୂଳିର ସ୍ପର୍ଶ ପାଇଁ ତାଙ୍କର ପାପର ବିନାଶ ହେବ ଏବଂ ସେ ମୁକ୍ତି ପାଇବେ। ତେଣୁ ବିଶ୍ୱାମିତ୍ରଙ୍କର ନିର୍ଦ୍ଦେଶରେ ଶ୍ରୀରାମ ପଥର ରୂପୀ ଅହଲ୍ୟାଙ୍କୁ ପଦସ୍ପର୍ଶ କରିଥିଲେ ଏବଂ ଯାହାର ଫଳସ୍ୱରୂପ ଶାପମୁକ୍ତି ଘଟିଥିଲା ଅହଲ୍ୟାଙ୍କର। କିନ୍ତୁ ସେ କଥାକୁ ଶୁଣିଦେଇ ସେ କଥାକୁ ଅଲଗା ପ୍ରକାରର ଉପସ୍ଥାପିତ ଏଠାରେ କରୁଛି ଧୀବର। ସେ କହୁଛି ଯେ ତୁମର ପାଦର ଧୂଳିର ସ୍ପର୍ଶରେ ଯଦି ପଥରଟିଏ ନାରୀରେ ପରିଣତ ହୋଇପାରୁଛି, ନିର୍ଜୀବଟିଏ ନାରୀରେ ପରିଣତ ହେଇପାରିଲା, ତାହେଲେ ମୋର ନୌକା କାହିଁକି ନାୟିକା ଅର୍ଥାତ୍ ନାରୀରେ ପରିଣତ ନହେବ? ତେଣୁ ସେ ନିଜର ଭୟକୁ ପ୍ରକାଶ କରୁଛି ଯେ ଯଦି ମୋର ନୌକା ନାୟିକା ହେଇଯାଏ ଅର୍ଥାତ୍ ନାରୀରେ ପରିଣତ ହୋଇଯାଏ, ତାହେଲେ ମୁଁ କ'ଣ କରିବି? ବୃତ୍ତି ଏ ମୋ ପୋଷେ କୁଟୁମ୍ବ, ମୋର ଭେଳା ବୁଡ଼ିଯିବ, ମୋର ସର୍ବନାଶ ହେଇଯିବ। କାରଣ ଏଇ ନୌକା ଏଇଟା ହିଁ ହେଉଛି ମୋର ବୃତ୍ତି, ଯାହାଦ୍ୱାରା ମୁଁ ମୋର କୁଟୁମ୍ବ ପୋଷୁଛି, ମୋର ଘର ପରିବାର ପାଇଁ ମୁଁ କିଛି ଦୁଇ ପଇସା ଅର୍ଜନ କରୁଛି ଏଇ ନୌକା ଦ୍ୱାରା। ଯଦି ନୌକାଟି ନାୟିକାରେ ପରିଣତ ହେଇଯାଏ ତାହେଲେ ମୁଁ ମୋର ଘର ପରିବାରକୁ ଚଳେଇବି କେମିତି? ତେଣୁ ସେ ଦୃଢ଼ୋକ୍ତି ପ୍ରକାଶ କରୁଛି, ବସାଇ ନଦେବି ପାଦ ନ ଧୋଇ ନାବ। ତେଣୁ ପାଦ ନ ଧୋଇକି ମୁଁ ମୋର ନାଁ ଉପରେ ତୁମକୁ ବସିବାକୁ ଦେବିନି। ତ ତାର ମନର କଥା ଶୁଣି ଶ୍ରୀରାମ କ'ଣ କଲେ ତାହା ହେଉଛି ଏହାର ପରବର୍ତ୍ତୀ ପଦ। ଶ୍ରୀରାମ କ'ଣ କଲେ? ବଢ଼ାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର, ବଢ଼ାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର, ପୟରେ କ୍ଷାଳିତ କରି ବସନେ ପୋଛି। ବ୍ରହ୍ମାରେ ଧୌତ ଯେ ପଦ ନୋହି ଯେ ଶିବ ବିଷାଦ, ନ ପାଇ ଚରଣାମୃତ ପାନକୁ ଇଚ୍ଛି। ବିଜ୍ଞାନୀ କୈବର୍ତ୍ତ ଧୋଇଲା ବିଶ୍ୱେ ପତିତ ପାବନ ନାମ ରହିଲା। ଏହି ପଦର କ୍ଲିଷ୍ଟ ଶବ୍ଦଗୁଡ଼ିକର ଶବ୍ଦାର୍ଥ ପ୍ରଥମେ ଦେଖିବା। ପୟର ଅର୍ଥାତ୍ ପାଦ, ପୟରେ ଅର୍ଥାତ୍ ଜଳରେ, କ୍ଷାଳିତ କରି ଅର୍ଥାତ୍ ଧୋଇ କରି, ବସନେ ଅର୍ଥାତ୍ ନିଜର ପିନ୍ଧାଲୁଗା ଦ୍ୱାରା, ବସନ ମାନେ ନିଜର ପିନ୍ଧାଲୁଗା, ଧୌତ ଅର୍ଥାତ୍ ଯାହା ଧୁଆଯାଇଛି। ଏବଂ ଆଉ ଗୋଟିଏ ଶବ୍ଦ ଯାହା କ୍ଲିଷ୍ଟ ଲାଗିପାରେ ତାହା ହେଉଛି କୈବର୍ତ୍ତ। କୈବର୍ତ୍ତ ଶବ୍ଦର ଅର୍ଥ ହେଉଛି କେଉଟ ବା ନାଉରିଆ। ଆଉ ଗୋଟିଏ ଶବ୍ଦ ମଧ୍ୟ ଅଛି ଯାହା ହେଉଛି ବିଜ୍ଞାନୀ, କିନ୍ତୁ ବିଜ୍ଞାନୀ ଶବ୍ଦର ଅର୍ଥ ଏଇଠି ଦେଖିବାନି। ବିଜ୍ଞାନୀ ଶବ୍ଦର ଅର୍ଥ ଆମେ ଦେଖିବା ଏହି ପଦର ଆଲୋଚନା ସମୟରେ।
ତେବେ ବର୍ତ୍ତମାନ ଏହି ପଦର ଆଲୋଚନା କରିବା। ଧୀବରର କଥା ଶୁଣି, ତାର କଥାକୁ ବୁଝି, ତାର ଭାବନାକୁ ଗ୍ରହଣ କରି ଶ୍ରୀରାମ କ'ଣ କଲେ? ନିଜର ପାଦକୁ ବଢ଼ାଇ ଦେଲେ। ଧୀବରର ଭାବନାକୁ ଗ୍ରହଣ କରିଥିବାରୁ ଶ୍ରୀରାମ ହେଉଛନ୍ତି ଭାବଗ୍ରାହୀ। ଶ୍ରୀରାମ ଯେତେବେଳେ ନିଜ ପାଦକୁ ବଢ଼ାଇ ଦେଲେ, ଧୀବର କ'ଣ କଲା? ସେ ପୟରେ ଅର୍ଥାତ୍ ଜଳ ଦ୍ୱାରା ତାଙ୍କର ପାଦକୁ ଭଲ ଭାବରେ ଧୋଇଦେଲା, ଯେମିତି ଗୋଟିଏ ବି ଧୂଳିକଣା ତାହିଁରେ ନ ରହେ, ଏବଂ ନିଜର ବସନରେ, ନିଜର ପିନ୍ଧା ଲୁଗାରେ ଭଲ ଭାବରେ ତାଙ୍କର ସେଇ ଶ୍ରୀପଦକୁ ପୋଛିଦେଲା। ସେହି ପଦ, ଯେଉଁ ପଦ୍ମପାଦ, ତାକୁ ଧୋଇବାର ସୁଯୋଗ ବ୍ରହ୍ମା ପାଇନାହାନ୍ତି। ଯେଉଁ ଚରଣାମୃତ ପାନ କରିବାର ଇଚ୍ଛା ଶିବ କରି ପାଇନଥିବାରୁ ସେ ବିଷାଦିତ, ସେହି ପାଦ ଧୋଇବାର ସୁଯୋଗ ପାଇଲା କୈବର୍ତ୍ତ। ଏଠାରେ ଗୋଟେ ଶବ୍ଦ ବ୍ୟବହାର କରାଯାଇଛି କୈବର୍ତ୍ତ ପୂର୍ବରୁ, ତାହା ହେଲା ବିଜ୍ଞାନୀ। ବିଜ୍ଞାନୀ ଶବ୍ଦର ଦୁଇଟି ଅର୍ଥ ହୋଇପାରେ, ଯେମିତିକି ବି ଉପସର୍ଗ ଦୁଇଟି ଅର୍ଥରେ ସାଧାରଣତଃ ବ୍ୟବହାର କରାଯାଏ, ଯେମିତି ଯୋଉଟା ନାହିଁ ଅର୍ଥରେ, ଏବଂ ଆଉ ଗୋଟିଏ ଅର୍ଥ ହେଉଛି ବିଶେଷ ଭାବରେ ଅର୍ଥରେ ମଧ୍ୟ। ଯେମିତି ଉଦାହରଣ ଆମେ ଦେଖିପାରିବା ବିମଳ। ବିମଳ ଆମେ କାହିଁକି କହୁ? ଯେଉଁଠାରେ ମଳ ନାହିଁ, ସମ୍ପୂର୍ଣ୍ଣ ସଫା, ତାକୁ ଆମେ ବିମଳ କହୁ। ଠିକ୍ ସେହିପରି ଭାବରେ ବିଶେଷ ଭାବରେ ଅର୍ଥରେ ମଧ୍ୟ ବି ଉପସର୍ଗକୁ ବ୍ୟବହାର କରାଯାଏ। ଯେମିତି ଯେତେବେଳେ ଜୟଟା ବିଶେଷ ହୁଏ, ସେତେବେଳେ ତାହା ହେଉଛି ବିଜୟ। ତେଣୁ ନାହିଁ ଅର୍ଥରେ ବି ଉପସର୍ଗ ବ୍ୟବହାର କରାଯାଏ, ବିଶେଷ ଅର୍ଥରେ ମଧ୍ୟ ବି ଉପସର୍ଗକୁ ବ୍ୟବହାର କରାଯାଏ। ତେଣୁ ବିଜ୍ଞାନୀ ଶବ୍ଦରେ ବି ଉପସର୍ଗ ଦୁଇଟି ଅର୍ଥରେ ବ୍ୟବହାର କରାଯାଇଥାଇପାରେ। ପ୍ରଥମ ଅର୍ଥ ହେଉଛି ବିଜ୍ଞାନୀ, ଅର୍ଥାତ୍ ଯାର ଜ୍ଞାନ ନାହିଁ। ନିଶ୍ଚିତ ଭାବରେ ଗୋଟିଏ ଅର୍ଥରେ ଦେଖିଲେ କେଉଟ ଅଜ୍ଞାନ, କାରଣ ସାପଗ୍ରସ୍ତ ଥିଲେ ଅହଲ୍ୟା, ତେଣୁ ସିନା ତାଙ୍କ ଉପରେ ଯେତେବେଳେ ପାଦଧୂଳି ସ୍ପର୍ଶ ହେଲା ଶ୍ରୀରାମଙ୍କର, ସେ ମୁକ୍ତି ପାଇଲେ ବୋଲି ସେ ନାରୀ ରୂପ ନେଲେ। ତା ଅର୍ଥ କ'ଣ ଯାହା ଉପରେ ମଧ୍ୟ, ଯୋଉ ନିର୍ଜୀବ ଉପରେ ମଧ୍ୟ ଶ୍ରୀରାମଙ୍କର ପଦ ସ୍ପର୍ଶ ହବ, ସମସ୍ତେ କ'ଣ ନାରୀ ହେଉଛନ୍ତି କି? ତାହେଲେ ତ ରାସ୍ତାରେ ସବୁ ପଥର ନାରୀ ହେଇଯାଉଥାନ୍ତେ, କାରଣ ସେ ତ ପାଦରେ ଚାଲି ଚାଲି ହିଁ ଆସିଛନ୍ତି ନା। ତେଣୁ ଏଭଳି ଭାବିବା ନିଶ୍ଚିତ ଭାବରେ ଗୋଟେ ମୂର୍ଖାମିର ପରିଚୟ। ତେଣୁ ଗୋଟିଏ ଅର୍ଥରେ ସେ ହେଉଛି ଅଜ୍ଞାନ, କିନ୍ତୁ ମହତ୍ତର ଅର୍ଥରେ ଦେଖିବାକୁ ଗଲେ ସେ ହେଉଛି ବିଜ୍ଞାନୀ, ଅର୍ଥାତ୍ ବିଶେଷ ଜ୍ଞାନୀ। କାରଣ ସେ ଜାଣିଥିଲା ଯେ ବାସ୍ତବରେ ଶ୍ରୀରାମ କିଏ, ସେ ଜାଣିଥିଲା ସେହି ପାଦର ମହିମା କ'ଣ, ସେ ଜାଣିଥିଲା ଏହି ପାଦରୁ ହିଁ ସୃଷ୍ଟି ହୋଇଛି ଗଙ୍ଗା, ସେ ଜାଣିଥିଲା ଏହି ପାଦ ଧୋଇବାର ସୁଯୋଗ ବ୍ରହ୍ମା ପାଇନାହାନ୍ତି, ସେ ଜାଣିଥିଲା ଏହି ପାଦରୁ ବାହାରିଥିବା ଚରଣାମୃତକୁ ପାନ କରିବାର ଇଚ୍ଛା ସ୍ୱୟଂ ଶିବ କରିଛନ୍ତି, ଅଥଚ ଆଜି ଯାଏଁ ପାଇନାହାନ୍ତି। ତେଣୁ ସେ ମଧ୍ୟ ବିଷାଦିତ। ସେ ଜାଣିଥିଲା ଏହି ପାଦପଦ୍ମ କାର, ସେ ଜାଣିଥିଲା ସେ ହେଉଛନ୍ତି ସ୍ୱୟଂ ଶ୍ରୀରାମ। ତେଣୁ ଧୀବରର ଏଭଳି ଭାବରେ ଯୁକ୍ତି ଦ୍ୱାରା ସେ ସୁଯୋଗ ପାଇଲା ସ୍ୱୟଂ ଶ୍ରୀରାମଙ୍କର ପାଦ ଧୌତ କରିବାର। ତେଣୁ ନିଶ୍ଚିତ ଭାବରେ ସେ ହେଉଛି ବିଶେଷ ଭାବରେ ଜ୍ଞାନୀ, ସେ ବିଜ୍ଞାନୀ। ବିଜ୍ଞାନୀ କୈବର୍ତ୍ତ ଧୋଇଲା, ଅର୍ଥାତ୍ ସେ ଅଜ୍ଞାନ କୈବର୍ତ୍ତ ହୋଇଥାଇପାରେ କିମ୍ବା ବିଶେଷ ଜ୍ଞାନୀ କୈବର୍ତ୍ତ ହୋଇଥାଇପାରେ। ସେହି କୈବର୍ତ୍ତ ଶ୍ରୀରାମଙ୍କର ପାଦ ଧୋଇବାର ସୁଯୋଗ ପାଇଲା ଏବଂ ସାରା ବିଶ୍ୱରେ ଶ୍ରୀରାମଙ୍କର ନାଁ ପତିତ ପାବନ ହେଲା। ତେବେ ଆଜିର ଆଲୋଚନାକୁ ଏତିକିରେ ରଖିବା। ପରବର୍ତ୍ତୀ ଆଲୋଚନା ସହ ଶୀଘ୍ର ପହଞ୍ଚିବି ଆପଣମାନଙ୍କ ପାଖରେ। ନମସ୍କାର।